ହ୍ୟାଲୋ ପିଲାମାନେ, welcome to Ambition Classes. Previous କ୍ଲାସ୍ରେ ଆମେ ଥର୍ମୋଡାଇନାମିକ୍ସ କ'ଣ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ। ଥର୍ମୋଡାଇନାମିକ୍ସ କ'ଣ, କେତେ ପ୍ରକାର, ତାର ବ୍ରାଞ୍ଚ କ'ଣ, ଥର୍ମୋଡାଇନାମିକ୍ସ କାହାକୁ କୁହାଯାଏ, ସବୁ ପଢ଼ିଥିଲେ। ତାପରେ ପଢ଼ିଥିଲେ ସିଷ୍ଟମ୍ କ'ଣ, ସିଷ୍ଟମ୍ କେତେ ପ୍ରକାର, ସରାଉଣ୍ଡିଂ କ'ଣ, ଆଉ ବାଉଣ୍ଡ୍ରି କ'ଣ, ବାଉଣ୍ଡ୍ରି କେତେ ପ୍ରକାର, ଆଉ ସିଷ୍ଟମ୍ ଆଉ ସରାଉଣ୍ଡିଂ ଭିତରେ ଯେଉଁ ସେପାରେଟ୍ କରୁଛି ସେଇଟା ଥିଲା ବାଉଣ୍ଡ୍ରି। ସବୁ ଆମେ ଡିଟେଲରେ ପଢ଼ିଥିଲେ। ଆଜି ଖାଲି ଟିକେ ତାକୁ ରିଭାଇଜ୍ କରିଦେବା 5 ମିନିଟ୍, ତାପରେ ଆମର ଷ୍ଟାର୍ଟ କରିବା। Okay, late start. ତ ଆମେ କ'ଣ ପଢ଼ିଥିଲେ? ଥର୍ମୋଡାଇନାମିକ୍ସ କ'ଣ ପଢ଼ିଥିଲେ? ଗୋଟେ ପଢ଼ିଥିଲେ ଥର୍ମୋଡାଇନାମିକ୍ସ। ଥର୍ମୋ ମାନେ ଥିଲା ହିଟ୍, ଡାଇନାମିକ୍ସ ମାନେ ଥିଲା ମୋସନ୍। ତ heat in motion or motion of heat, ତାକୁ କୁହାଯାଏ ଥର୍ମୋଡାଇନାମିକ୍ସ। ଥର୍ମୋଡାଇନାମିକ୍ସ ବିଭିନ୍ନ ପ୍ରକାର ଥିଲା, equilibrium thermodynamics, non equilibrium thermodynamics, statistical thermodynamics, ବିଭିନ୍ନ ପ୍ରକାର thermodynamics, classical thermodynamics, modern thermodynamics, ବିଭିନ୍ନ ପ୍ରକାରର ଥର୍ମୋଡାଇନାମିକ୍ସ ଅଛି। ତ ପଢ଼ିଥିଲେ। ତାପରେ ସିଷ୍ଟମ। ସିଷ୍ଟମ କ'ଣ? The part of the universe, that part of the universe selected under study or selected under observation. ୟୁନିଭର୍ସର, ବିଶ୍ୱର ସେଇ ପାର୍ଟ ଯୋଉଟାକୁ ଆମେ ଷ୍ଟଡି କରିବା, ଯୋଉଟାକୁ ଆମେ ଅବଜର୍ଭ କରିବା, ଯାହା ଉପରେ ଆମେ ଏକ୍ସପେରିମେଣ୍ଟ କରିବା, ତାକୁ କୁହାଯାଏ ସିଷ୍ଟମ। ସିଷ୍ଟମ ଆମେ ପଢ଼ିଥିଲେ ତିନି ପ୍ରକାର: open system, close system, isolated system. Open system କ'ଣ ଥିଲା? ଯାହା ଭିତର ଦେଇକି ମାସ୍ ବି ଟ୍ରାନ୍ସଫର ହେଇପାରିବ, ଏନର୍ଜି ବି ଟ୍ରାନ୍ସଫର ହେଇପାରିବ। ଓପନ୍ ସିଷ୍ଟମର ଏକ୍ଜାମ୍ପଲ ବି ଦେଇଥିଲି ମୁଁ। ଗୋଟେ ଓପନ୍ ଗ୍ଲାସ୍ ଯୋଉଥିରେ କିଛି ଘୋଡ଼ା ହେଇନଥିବ, ବଟଲର କ୍ୟାପ୍ ଦିଆ ହେଇନଥିବ, ସିଏ ଥିଲା ଆମର ଓପନ୍ ସିଷ୍ଟମର ଏକ୍ଜାମ୍ପଲ। କ୍ଲୋଜ୍ ସିଷ୍ଟମ ଏକ୍ଜାମ୍ପଲ ଦେଇଥିଲି, ବଟଲର କ୍ୟାପ୍ଟା ଦେଇଦେବା, ସେଇଟା ଥିଲା କ୍ଲୋଜ୍ ସିଷ୍ଟମ। କ୍ଲୋଜ୍ ସିଷ୍ଟମରେ କ'ଣ ହେଉଥିଲା? ଓନ୍ଲି ଏନର୍ଜି ଟ୍ରାନ୍ସଫର ହେଇପାରିବ, ମାସ୍ ଟ୍ରାନ୍ସଫର ହେଇପାରିବନି। ତାପରେ ପଢ଼ିଥିଲେ ଆଇସୋଲେଟେଡ୍ ସିଷ୍ଟମ, ଯୋଉଥିରେ ମାସ୍ ଟ୍ରାନ୍ସଫର ହେଇପାରିବନି, ଏନର୍ଜି ଟ୍ରାନ୍ସଫର ହେଇପାରିବନି, କିଛି ଟ୍ରାନ୍ସଫର ହେଇପାରିବନି। ଏକ୍ଜାମ୍ପଲ ଦେଇଥିଲି ଥର୍ମୋଫ୍ଲାସ୍କ, ଯୋଉଥିରେ ଚା ରଖିଲେ ଅଧିକ ସମୟ ପର୍ଯ୍ୟନ୍ତ ଗରମ ରହେ, ସିଏ ଥିଲା ଆମର ଆଇସୋଲେଟେଡ୍ ସିଷ୍ଟମ। ତାପରେ ଆଉ ଦୁଇଟା ଅଛି, homogeneous system, heterogeneous system. Homogeneous system, heterogeneous system. Homogeneous ଆଉ ଗୋଟେ ଅଛି heterogeneous. Homogeneous, heterogeneous. Homogeneous system କ'ଣ? ହୋମୋ ଫାଷ୍ଟ ୱାର୍ଡ ଦିଟାକୁ ଦେଖ, ଜିନିୟସ୍ ତ ସେମ୍ ଅଛି ଦିଟାକରେ। Homo word, hetero word. Homo ମାନେ କ'ଣ? ସେମ୍ ଗୋଟେ ବୁଝାଉଛି, ଏକାକୁ ବୁଝେଇବ। ହୋମୋଫୋନ୍ ଗୋଟେ ୱାର୍ଡ ପଢିଥିବ ଇଂଲିଶରେ। ହୋମୋ ୱାର୍ଡ ବହୁତ ୟୁଜ୍ କରିଥିବ ତମେ ଇଂଲିଶରେ। ହେଟେରୋ ମାନେ ଡିଫରେଣ୍ଟ। ତ homogeneous system, heterogeneous system. Homogeneous system ମାନେ କ'ଣ? ଯୋଉଥିରେ ସବୁ ସେମ୍ ଫେଜ୍ରେ ଥିବେ। ଯଦି ତିନିଟାଙ୍କ ଜିନିଷ ଥିବ, ମନେକର ରିଆକ୍ଟାଣ୍ଟ ନେଲେ, ପ୍ରଡକ୍ଟ ନେଲେ, ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ଦିଟାଙ୍କ ସେମ୍ ଫେଜ୍ରେ ଥିବ, ଯଦି ସଲିଡ୍ ଫେଜ୍ରେ ଥିବ ସଲିଡ୍ରେ ଥିବ, ତିନିଟାଙ୍କ ଗ୍ୟାସ୍ ଫେଜ୍ରେ ଥିଲେ ଗ୍ୟାସ୍ ଫେଜ୍ରେ ଥିବ, ତାକୁ ଆମେ କହିବା ହୋମୋଜିନିୟସ୍ ସିଷ୍ଟମ। ହେଟେରୋଜିନିୟସ୍ ସିଷ୍ଟମ କ'ଣ? ଯୋଉଠି ଡିଫରେଣ୍ଟ ଥିବେ। ମନେକର ରିଆକ୍ଟାଣ୍ଟ ଦିଟା ଅଛି ସଲିଡ୍ ଫେଜ୍ରେ, ପ୍ରଡକ୍ଟ ଆସିଲା ଗ୍ୟାସିୟସ୍ ଫେଜ୍ରେ, ନହେଲେ ରିଆକ୍ଟାଣ୍ଟ ଦିଟା ଲିକ୍ୱିଡ ଫେଜ୍ରେ ଅଛି, ପ୍ରଡକ୍ଟ ଆସିଲା ଗ୍ୟାସିୟସ୍ ଫେଜ୍ରେ, ନହେଲେ ଦିଟା ରିଆକ୍ଟାଣ୍ଟ ଗ୍ୟାସ୍ ଫେଜ୍ରେ ଅଛି ଆଉ ପ୍ରଡକ୍ଟ କ'ଣ ଆସିଲା? ଲିକ୍ୱିଡ ଫେଜ୍ରେ ଆସିଲା। ମନେକର ଦେଖ, ଏକ୍ଜାମ୍ପଲ ଦଉଛି, H2 gas plus O2 gas gives rise to H2O liquid. Hydrogen ଗୋଟେ ଗ୍ୟାସ୍ ନା ନାହିଁ? ଅକ୍ସିଜେନ ଗୋଟେ ଗ୍ୟାସ୍ ନା ନାହିଁ? ଦିଟା ଗ୍ୟାସ୍ ମିଶିଲା, ପ୍ରଡକ୍ଟରେ ଗୋଟେ ୱାଟର ଆସିଲା, ୱାଟରଟା ଆମର ଲିକ୍ୱିଡ। ତ ଏଇଟା ହେଲା କ'ଣ? ହେଟେରୋଜିନିୟସ୍। ଏ ଦିଟା ଗ୍ୟାସିୟସ୍ ଫେଜ୍ ହେଲା ଆସିକି ଏଇଟା ଆସୁଛି ଲିକ୍ୱିଡ ଫେଜ୍। ତ ଏଇଟା ଆମର ଗୋଟେ ହେଟେରୋଜିନିୟସ୍ ସିଷ୍ଟମର ଏକ୍ଜାମ୍ପଲ। ସେମିତି ହୋମୋଜିନିୟସ୍ ସିଷ୍ଟମର ଗୋଟେ ଏକ୍ଜାମ୍ପଲ ଦଉଛି, N2 gas plus 3H2 gas gives rise to 2NH3 gas. Okay, nitrogen ଗୋଟେ ଗ୍ୟାସ୍, ହାଇଡ୍ରୋଜେନ ବି ଗୋଟେ gas, nitrogen gas, hydrogen gas, ammonia ବି ଗୋଟେ ଗ୍ୟାସ୍। ତିନିଟାଙ୍କ ରିଆକ୍ଟାଣ୍ଟ ପ୍ରଡକ୍ଟ ଦିଟାଙ୍କ ଆମର ସବୁ ଗ୍ୟାସିୟସ୍ ଫେଜ୍ରେ ରହିଲା। ତ ଏଇଟା କାହାର ଏକ୍ଜାମ୍ପଲ? ହୋମୋଜିନିୟସ୍ ସିଷ୍ଟମର ଏକ୍ଜାମ୍ପଲ। ଏଇଟା ଥିଲା ଆମର ହେଟେରୋଜିନିୟସ୍ ସିଷ୍ଟମର ଏକ୍ଜାମ୍ପଲ, ଏଇଟା ଥିଲା ହୋମୋଜିନିୟସ୍ ସିଷ୍ଟମର ଏକ୍ଜାମ୍ପଲ। ତ ବୁଝିଲ ହୋମୋଜିନିୟସ୍ କ'ଣ, ହେଟେରୋଜିନିୟସ୍ ସିଷ୍ଟମ କ'ଣ। ତାପରେ ଆମେ ବାଉଣ୍ଡ୍ରି ବିଭିନ୍ନ ପ୍ରକାର ପଢ଼ିଥିଲେ। ବାଉଣ୍ଡ୍ରି ଗୋଟେ ପଢ଼ିଥିଲେ rigid boundary, non rigid boundary. ଆଉ ଗୋଟେ ବାଉଣ୍ଡ୍ରି ପଢ଼ିଥିଲେ real boundary, imaginary boundary. Imaginary ମାନେ ଆମେ ଯାହାକୁ ଦେଖିପାରିବାନି, ଯେଉଁ ବାଉଣ୍ଡ୍ରି ଆମେ ଦେଖିପାରିବାନି, ଇମାଜିନାରୀ ବାଉଣ୍ଡ୍ରି, ଇମାଜିନ୍ କରିବା। ରିଅଲ ଯେଉଁଟା ଆମେ ଦେଖିପାରିବା। ଆଉ ଗୋଟେ ଆମେ ପଢ଼ିଥିଲେ ବାଉଣ୍ଡ୍ରି, adiabatic boundary, diathermic boundary ବା କଣ୍ଡକ୍ଟିଂ, ନନ୍ କଣ୍ଡକ୍ଟିଂ। ଯାହା ଦେଇକି କଣ୍ଡକ୍ସନ୍ ହବ, ସଞ୍ଚାରଣ ହବ, ସେ ତାପ ହଉ, ବିଦ୍ୟୁତ ହଉ, ଯାହା ହଉ ସଞ୍ଚାରଣ ହବ, ସେଟା ହେଉଛି କଣ୍ଡକ୍ଟିଂ ବାଉଣ୍ଡ୍ରି। ନନ୍ କଣ୍ଡକ୍ଟିଂ କ'ଣ? ଯାହା ଦେଇକି କିଛି ସଞ୍ଚରଣ ହବନି, ସିଏ ହବ ଆମର କ'ଣ? Non conducting boundary. ଆଉ ଗୋଟେ କଥା ମୁଁ କହିଥିଲି, ବାସ୍ ଯେତେ ଯାହା ସବୁ ରିଆକ୍ସନ୍ ହବ, ଚେଞ୍ଜେସ୍ ହବ, ସିଷ୍ଟମ ଆଉ ସରାଉଣ୍ଡିଂ ଭିତରେ ହବ, ବାଉଣ୍ଡ୍ରି କାହା ସାଙ୍ଗରେ କିଛି ଇଣ୍ଟରାକ୍ଟ କରିବ ନାହିଁ। ସିଏ ଥିଲା ଆମର ବାଉଣ୍ଡ୍ରି କନସେପ୍ଟ। ତାପରେ ଆଉ ଦୁଇଟା କନସେପ୍ଟ ମୁଁ ବୁଝାଉଛି ଦେଖ। ଗୋଟେ ହେଉଛି ଟ୍ରାନ୍ସଫର, ଆଉ ଗୋଟେ ହେଉଛି ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର କ'ଣ, ଟ୍ରାନ୍ସଫର୍ମେସନ୍ କ'ଣ? ଥର୍ମୋଡାଇନାମିକ୍ସ ଯେତେବେଳେ ଆମେ ଡେଫିନେସନ୍ ପଢ଼ିଲେ କ'ଣ, ଥର୍ମୋ ମାନେ କ'ଣ ଥିଲା? ହିଟ୍। ଡାଇନାମିକ୍ସ ମାନେ ଥିଲା ମୋସନ୍। ମୋସନ୍, ସେଇ ଯେଉଁ ମୋସନ୍, ମୋସନ୍ ମାନେ କ'ଣ? ମୋସନ୍ ହବ କ'ଣ, ମୁଭ୍ କରିବ ଆକ୍ଚୁଆଲି, ଏନର୍ଜି ଟ୍ରାନ୍ସଫର। ସେ ଯେଉଁ ମୋସନରେ ଦୁଇଟା ଆମର ଆସୁଛି, ଗୋଟେ ଆସୁଛି ଟ୍ରାନ୍ସଫର, ଆଉ ଗୋଟେ ଆସୁଛି ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ର ଓଡ଼ିଆଟା ହେଉଛି, ଟ୍ରାନ୍ସଫର୍ମେସନ୍ର ଓଡ଼ିଆ ହେଉଛି ରୂପାନ୍ତରଣ। ଟ୍ରାନ୍ସଫର୍ମେସନ୍ ଓଡ଼ିଆ କ'ଣ ହେଉଛି? ରୂପାନ୍ତରଣ, ରୂପାନ୍ତରଣ। ଆଉ ଟ୍ରାନ୍ସଫରର ଓଡ଼ିଆ ହେଉଛି ରୂପାନ୍ତର, ରୂପାନ୍ତର। ଓକେ, ତ ରୂପାନ୍ତରଣ ଆଉ ରୂପାନ୍ତର ଏଇ ଦୁଇଟା କନସେପ୍ଟକୁ ବୁଝିବା ପାଇଁ ଗୋଟେ ଆମେ ଧର ଏକ୍ଜାମ୍ପଲ ଗୋଟେ ନେବା, ଉଦାହରଣ। ଗୋଟେ ପିଲା ଥିଲା ରାମ, ଗୋଟେ ପିଲା ଥିଲା ରାମ। ମନେକର ଏଇ ପିଲାଟା ନାଁ ହେଉଛି ରାମ। ସିଏ ଆଉ ଜଣଙ୍କ ପାଖକୁ ଆସିଲା ପାଠ ପଢ଼ିବାକୁ। ସେ ଜଣଙ୍କ ପାଖକୁ ଆସିଲା, ଜଣେ ଟିଚରଙ୍କ ପାଖକୁ ପାଠ ପଢ଼ିବାକୁ ଆସିଲା, ଜଣେ କେମିଷ୍ଟ୍ରି ଟିଚର ମାନଙ୍କ ପାଖ ଆସିଲା, ଜଣେ କେମିଷ୍ଟ୍ରି ଟିଚରଙ୍କ ପାଖକୁ ଆସିଲା। ମନେକର ସେଇ କେମିଷ୍ଟ୍ରି ଟିଚରଙ୍କ ନାଁ ହେଉଛି ସରୋଜ ସାର୍। ଓକେ, ଯେଉଁ ରାମ ଥିଲା ଇଏ ସବୁଠୁ ଗଧ ପିଲା ଥିଲା, ଆକୁ କିଛି କେମିଷ୍ଟ୍ରି ଜଣା ନଥିଲା, କେମିଷ୍ଟ୍ରିର କିଛି ବି ଜିନିଷ ଭଲରେ କନସେପ୍ଟ କିଛି ଆକୁ ଆସୁନଥିଲା। ତ ରାମ କ'ଣ ଥିଲା? ଗଧ ଥିଲା। ଇଏ ଆସିଲା କାହା ପାଖକୁ? ସାର୍ଙ୍କ ପାଖକୁ ଆସିଲା, କେମିଷ୍ଟ୍ରି ସାର୍ଙ୍କ ପାଖକୁ ଆସିଲା। କହିଲା ସାର୍, ମୋତେ ପୁରା କେମିଷ୍ଟ୍ରି ଶିଖେଇ ଦିଅନ୍ତୁ, ମୁଁ ଗଧ, ମୁଁ କିଛି କେମିଷ୍ଟ୍ରି ଜାଣିନି, ମୋତେ କେମିଷ୍ଟ୍ରିରେ ପଣ୍ଡିତ କରିଦିଅନ୍ତୁ। ତାପରେ କ'ଣ ହେଲା, ଏଇ ସାର୍ ତାକୁ ଏମିତି କେମିଷ୍ଟ୍ରି ପଢ଼େଇଲେ, ଏତେ ଇଜିଲି, ଏତେ ଇଫେକ୍ଟିଭଲି କେମିଷ୍ଟ୍ରି ପଢ଼େଇଲେ ଯେ ୟାକୁ ବି କେମିଷ୍ଟ୍ରି ଆସିଲା, ଇଏ ବି କେମିଷ୍ଟ୍ରିରେ ପୁରା ଷ୍ଟ୍ରଙ୍ଗ ହେଇଗଲା, ଏ କେମିଷ୍ଟ୍ରିରେ ପୁରା ଷ୍ଟ୍ରଙ୍ଗ ହେଇଗଲା, ଗଧରୁ ପଣ୍ଡିତ ହେଇଗଲା। ଓକେ, ରାମ କ'ଣ ହେଲା? କେମିଷ୍ଟ୍ରିରେ ଗଧରୁ ପଣ୍ଡିତ ହେଇଗଲା। ମାନେ ଏ ଏମିତି ତାକୁ କେମିଷ୍ଟ୍ରି ପଢ଼େଇଲେ, ଆକୁ ଏମିତି ମୋଟିଭେଟ୍ କରିକି ଏତେ ଇଜିଲି ସହଜ ସରଳ ଭାଷାରେ କେମିଷ୍ଟ୍ରି ପଢ଼େଇଲେ ଯେମିତି ଇଏ ପୁରା ମୋଟିଭେଟ୍ ହେଇକି ପୁରା କେମିଷ୍ଟ୍ରି ଆର ପରଫେକ୍ଟ ହେଇଗଲା। ତ ଇଏ ଗଧରୁ ପଣ୍ଡିତରେ କ'ଣ ହେଲା? ରୂପାନ୍ତରଣ ହେଇଗଲା, ଆର ଚେଞ୍ଜ ହେଇଗଲା। ରୂପାନ୍ତରଣ ମାନେ କ'ଣ? ଚେଞ୍ଜ ହେଇଗଲା, ବା ତାକୁ ଆମେ କହିବା ଟ୍ରାନ୍ସଫର୍ମ, ଟ୍ରାନ୍ସଫର୍ମ ହେଇଗଲା। ସେମିତି ଯଦି ଆମେ ଥର୍ମୋଡାଇନାମିକ୍ସ ଆସିବା, ଏନର୍ଜି ବି କ'ଣ ହବ? ଟ୍ରାନ୍ସଫର୍ମେସନ୍ ହବ। ଗୋଟେ ତମେ ପଢ଼ିଥିବ law of conservation of energy, law of conservation of energy କ'ଣ? Law of conservation of energy, ଶକ୍ତିର ସଂରକ୍ଷଣ ନିୟମ, ଶକ୍ତି ସଂରକ୍ଷଣ ନିୟମ ମନେ ପକେଇ ଦଉଛି ମୁଁ। ଶକ୍ତିର ବିଲୟ ନାହିଁ କି ସୃଷ୍ଟି ନାହିଁ, ଶକ୍ତି କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ, ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଟ୍ରାନ୍ସଫର୍ମେସନ୍ ହେଇପାରେ। ଟ୍ରାନ୍ସଫର୍ମେସନ୍ ଅଫ୍ ଏନର୍ଜି, ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଟ୍ରାନ୍ସଫର୍ମେସନ୍ ହବ, ତାକୁ ଆମେ କହିବା law of conservation of energy. Energy can neither be created nor be destroyed, it can only be transformed from one form to another form. Example ଦଉଛି, ଆମେ ଲାଇଟ୍ରେ ଲାଇଟ୍ କେମିତି ଜଳୁଛି, ଗୋଟେ ରୁମ୍ରେ ବଲ୍ବ କେମିତି ଜଳୁଛି, ସେଥିରେ ଇଲେକ୍ଟ୍ରିକ୍ ଏନର୍ଜି ଦିଆହେଉଛି, ହେଲେ ସିଏ ଲାଇଟ୍ ଏନର୍ଜିରେ କନଭର୍ଟ ହେଉଛି। ଆମେ ତାକୁ ଇଲେକ୍ଟ୍ରିକାଲ ଏନର୍ଜିକୁ ଲାଇଟ୍ ଏନର୍ଜି କରୁଛେ। ଇଲେକ୍ଟ୍ରିକାଲ ଏନର୍ଜି ଦେଲେ ସିଏ କନଭର୍ଟ ହେଲା ଲାଇଟ୍ ଏନର୍ଜି। ଇଲେକ୍ଟ୍ରିକାଲ ଏନର୍ଜି ଦେଲେ ସିଏ କନଭର୍ଟ ହେଲା କ'ଣ? ଲାଇଟ୍ ଏନର୍ଜିରେ। ଏଇ ଯେଉଁ କନଭର୍ଟ ହେଲା, ଏଇଟା ହେଉଛି ଟ୍ରାନ୍ସଫର୍ମେସନ୍ ଅଫ୍ ଏନର୍ଜି। କ'ଣ? Transformation of energy. ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ବା ଆମେ କହିପାରିବା ସ୍ପିକର। ମାଇକ୍ରୋଫୋନ୍, ସ୍ପିକର ତ ସମସ୍ତେ ୟୁଜ୍ କରିଥିବ। ସେଥିରେ ଆମେ କ'ଣ ଇଲେକ୍ଟ୍ରିରେ କନେକ୍ଟ କଲେ, କହିଲେ ସେ ଆମକୁ ଅଧିକ ସାଉଣ୍ଡ ଦେଲା। ସେଟା କ'ଣ ଇଲେକ୍ଟ୍ରିକାଲ ଏନର୍ଜି କି ସାଉଣ୍ଡ ଏନର୍ଜିରେ କନଭର୍ସନ ହେଲା। ଇଲେକ୍ଟ୍ରିକ ଏନର୍ଜିଟା ସାଉଣ୍ଡରେ କନଭର୍ସନ ହେଲା। ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଲା କୋଉଠିକି? Sound energy. Microphone କ'ଣ ହେଲା? ଇଲେକ୍ଟ୍ରିକାଲ ଏନର୍ଜି ସାଉଣ୍ଡ ଏନର୍ଜିରେ କନଭର୍ଟ କଲା। ବ୍ୟାଟେରୀ, ଏଇଟା ତମେ କମେଣ୍ଟରେ କହିବ ପିଲାମାନେ, ବ୍ୟାଟେରୀଟା କୋଉ ଏନର୍ଜି କୋଉ ଏନର୍ଜିରେ କନଭର୍ଟ କରୁଛି, ଏଇଟା କମେଣ୍ଟରେ ତମେମାନେ କହିବ। ସେମିତି ଆଉ ପାଞ୍ଚଟା ଏକ୍ଜାମ୍ପଲ ତମେ କମେଣ୍ଟରେ କହିବ। କୋଉ ଏନର୍ଜି କନଭର୍ସନ ଅଫ୍ ଏନର୍ଜି ବା ଟ୍ରାନ୍ସଫର୍ମେସନ ଅଫ୍ ଏନର୍ଜିର ପାଞ୍ଚଟା ଏକ୍ଜାମ୍ପଲ ତମେମାନେ କମେଣ୍ଟରେ କହିବ। ଓକେ, ତ ଟ୍ରାନ୍ସଫର୍ମେସନ କ'ଣ ବୁଝିଲ ପିଲାମାନେ? ଟ୍ରାନ୍ସଫର ଆଉ ଟ୍ରାନ୍ସଫର୍ମେସନ, ଟ୍ରାନ୍ସଫର ଆଉ ଟ୍ରାନ୍ସଫର୍ମେସନ ଏଇ ଦିଟା ସେମ୍ ୱାର୍ଡ ନୁହଁ। ଟ୍ରାନ୍ସଫର ଅଲଗା, ଟ୍ରାନ୍ସଫର୍ମେସନ ଅଲଗା। ରୂପାନ୍ତର, ରୂପାନ୍ତରଣ, ବୁଝିପାରୁଛ ତ? ଟ୍ରାନ୍ସଫର ଗୋଟେ ହେଉଛି ହିଟ୍। ହିଟ୍ ମାନେ କ'ଣ ହେଉଛି? ଉତ୍ତାପ, ତାପ। ଆଉ ଗୋଟେ ଅଛି ୱାର୍କ। ଗୋଟେ ଅଛି ହିଟ୍, ଆଉ ଗୋଟେ ଅଛି ୱାର୍କ। ହିଟ୍ ହେଉଛି mode of transfer of energy. Heat ଆଉ ୱାର୍କ ଏଇ ଦୁଇଟା ହେଉଛି mode of transfer of energy. କ'ଣ? ହିଟ୍ ଆଉ ୱାର୍କ ହେଉଛି mode of transfer of energy, mode of transfer of energy, heat ଆଉ ୱାର୍କ। ଓକେ, ତାପ ଆଉ ଶକ୍ତି, ଏନର୍ଜିର ଟ୍ରାନ୍ସଫରର ଗୋଟେ ମୋଡ୍। ଗୋଟେ ଏକ୍ଜାମ୍ପଲ ଦେଉଛି, ଚେକ୍। ଚେକ୍ର କାମ କ'ଣ? ଚେକ୍ଟା ତମେ ଜଣଙ୍କ ପାଖରୁ ଆଣିଲ, ଯାହା ନାଁରେ ବ୍ୟାଙ୍କ ଆକାଉଣ୍ଟ ଥିବ, ସିଏ ତମକୁ 10 ଲକ୍ଷ ଟଙ୍କାର ଚେକ୍ ଦେଲା। ସେଇ ଚେକ୍କୁ ତମେ ନେଇକି ବ୍ୟାଙ୍କରେ ଦେଲ, ବ୍ୟାଙ୍କ ତମକୁ କ୍ୟାସ୍ ଦେଲା। କ୍ୟାସ୍ର ମୂଲ୍ୟ ଅଛି, ଚେକ୍ର କ'ଣ ମୂଲ୍ୟ ଅଛି କି? ତମେ ଟଙ୍କା ଆଣି ସାରିଲା ପରେ ଚେକ୍ଟା ଫୋପାଡ଼ି ଦେଲେ ବି ହବ। ତ ଚେକ୍ଟା ଗୋଟେ ଚେକ୍ କ'ଣ? Mode of transfer of money. ଟଙ୍କାର ଟ୍ରାନ୍ସଫର କରିବାର ମାଧ୍ୟମ ହେଉଛି ଚେକ୍। ତ ଟ୍ରାନ୍ସଫର କ'ଣ ବୁଝିଲ? ତ ସେମିତି ହିଟ୍ ଆଉ ୱାର୍କ। ହିଟ୍ ଆଉ ୱାର୍କ କ'ଣ? Mode of transfer of energy. ଗୋଟେ ଫୁଟବଲ ଥୁଆ ହେଇଛି, ଗୋଟେ ଇମାଜିନ୍ କର, ଗୋଟେ ପଡ଼ିଆ, ପଡ଼ିଆରେ ଫୁଟବଲ, ପଡ଼ିଆର ସେଣ୍ଟରରେ ଫୁଟବଲ ଥୁଆ ହେଇଛି। ଗୋଟେ ଫୁଟବଲ ପ୍ଲେୟାର ଦୌଡ଼ି ଦୌଡ଼ି ଗଲା, ଫୁଟବଲଟାକୁ ମାରିଲା, ଜୋରରେ କିକ୍ ମାରିଲା। ତାପରେ ଫୁଟବଲ ଯେଉଁ ଥିଲା ସେ ପୋଟେନ୍ସିଆଲ ଏନର୍ଜିରେ ଥିଲା, ସ୍ଥିର ହେଇକି ଥିଲା। ତାକୁ ଆମେ ମାରିଲେ, କିକ୍ ମାରିଲେ, ସେ ଗତିଶୀଳ ହେଲା। ଫୁଟବଲ କିକ୍ ମାରିଲେ, ଫୁଟବଲ ଗୋଲ ପୋଷ୍ଟକୁ ଗଲା, ଗତିଶୀଳ ହେଲା ଫୁଟବଲଟା। ତ କ'ଣ ହେଲା? ଫୁଟବଲ ପୋଟେନ୍ସିଆଲ ସ୍ଥିତି ଯେଉଁ ଥୁଆ ହେଇଥିଲା, ସ୍ଥିର ହେଇଥିଲା, ତା ଭିତରେ ଥିଲା ପୋଟେନ୍ସିଆଲ ଏନର୍ଜି, ସ୍ଥିତିଜ ଶକ୍ତି। ଯେଉଁ ଆଥଲେଟ୍ ବା ଫୁଟବଲ ପ୍ଲେୟାରଟା ଦୌଡ଼ି ଦୌଡ଼ି ଯାଉଥିଲା, ତା ଭିତରେ ଥିଲା କାଇନେଟିକ୍ ଏନର୍ଜି। ତ କାଇନେଟିକ୍ ଏନର୍ଜିରୁ ପୋଟେନ୍ସିଆଲ ଏନର୍ଜି ସେ କନଭର୍ଟ ହେଇଗଲା। ବୁଝିପାରୁଛ ତ କ'ଣ? ଏଇଟା ହେଉଛି ଗୋଟେ ୱାର୍କ। ଯେଉଁ ଫୁଟବଲ ସେ ମାରିଲା, ସେ ଗୋଟେ କାମ କଲା। ଆମେ କୂଅରୁ ଦୌଡ଼ିରେ ପାଣି କାଢ଼ିବା, ଆମେ ଗୋଟେ କାମ କରୁଛେ। ଆମର ମାଂସପେଶୀୟ ବଳ, ମସ୍କୁଲାର ଫୋର୍ସ, ମସ୍କୁଲାର ଫୋର୍ସ ଦେଉଛେ, ଆମେ ପାଣି କାଢ଼ିକି ଆଣୁଛେ। ସେଠି ବି ଗୋଟେ ଫର୍ମ ଅଫ୍ ଏନର୍ଜି ଆଉ ଗୋଟେ ଫର୍ମ ଅଫ୍ ଏନର୍ଜିକି ଟ୍ରାନ୍ସଫର ହେଉଛି। ଓକେ, ଟ୍ରାନ୍ସଫର କ'ଣ ବୁଝିଲ? ଟ୍ରାନ୍ସଫର୍ମେସନ କ'ଣ? ରୂପାନ୍ତର, ରୂପାନ୍ତରଣ, ଶକ୍ତିର ରୂପାନ୍ତର, ଶକ୍ତିର ରୂପାନ୍ତରଣ। ସେମିତି ମୋଡ୍ ଅଫ୍ ଟ୍ରାନ୍ସଫର ଆଉ ତମେ ଏକ୍ଜାମ୍ପଲ ଆଉ ଦୁଇଟା ଦେବ। ଓକେ, ଯେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ଭେହିକିଲ୍, ଗାଡ଼ି ମଟର ଥ୍ରୁରେ ଆମେ କ'ଣ ଟ୍ରାନ୍ସଫର ହେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛେ। ସେମିତି ଏନର୍ଜି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ତମେ ଆଉ ପାଞ୍ଚଟା ଏକ୍ଜାମ୍ପଲ ଦେବ ମୋଡ୍ ଅଫ୍ ଟ୍ରାନ୍ସଫର। ତମେ ଯେକୌଣସି ଏକ୍ଜାମ୍ପଲ ଦେଇପାରିବ, କମେଣ୍ଟରେ ଏକ୍ଜାମ୍ପଲ ଦେବ ମୋଡ୍ ଅଫ୍ ଟ୍ରାନ୍ସଫରର।
ଏନର୍ଜିର ଏକ୍ଜାମ୍ପଲ ଦେବ। ଓକେ, ଏତିକି ସବୁ ବୁଝିଲ ଭଲ ଭାବରେ, ମୁଁ ଇରେଜ୍ କରୁଛି। ନେକ୍ସଟ ଆମେ ପଢିବା ଥର୍ମୋଡାଇନାମିକ ପ୍ରୋସେସ। ଥର୍ମୋଡାଇନାମିକ କ'ଣ? ପ୍ରୋସେସ। ପିଲାମାନେ ସବୁ ଭଲରେ ବୁଝିପାରୁଛ ତ? କିଛି ଡାଉଟ୍ ହଉନି? ପୁରା କ୍ଲାରିଟି ଆସୁଛି ଥର୍ମୋଡାଇନାମିକ୍ସର? ଥର୍ମୋଡାଇନାମିକ୍ସର ଗୋଟେ ଫିଲ୍ ଆସିବା ଦରକାର। ପୁରା ପ୍ରତି ୱାର୍ଡ ଥର୍ମୋଡାଇନାମିକ୍ସ ତମେ ବୁଝିବା ଦରକାର। ଓକେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଟିକେ ବହୁତ ଅଧିକ ଥର୍ମୋଡାଇନାମିକ୍ସ ଇଣ୍ଟରେଷ୍ଟ ସହିତ ପଢିବା।